ତ ଏକ୍ସ ମାଇନସ୍ ୱାନ୍, ଏଇଟା ହେଲା ଧନାତ୍ମକ, ଏଇଟା ହେଲା ଋଣାତ୍ମକ। ତ ଏକ୍ସ ମାଇନସ୍ ୱାନ୍, ୱାଇ ଦେଇଛି କେତେ? -4। ତ ୱାଇ ଡ୍ୟାସ୍ରେ -4 ଅଛି। କେଉଁଠି ଅଛି? ଏଇଠି ଅଛି। ତ x minus one, y minus four, ତ କେଉଁ ବିନ୍ଦୁରେ ଆସି ମିଶିବ? ଏଇ ବିନ୍ଦୁରେ। ଏକ୍ସ ମାଇନସ୍ ୱାନ୍, -4, ଏଇ ବିନ୍ଦୁରେ ମିଶିଲା। ତାପରେ ଦେଲା x three, y minus two। ତ x three, y minus two, ଏଇଟା ଏଇ ଜାଗାରେ ଏକ୍ସ ଥ୍ରୀ ଏଇଠି ଆସିଲା, ୱାଇ ମାଇନସ୍ ଟୁ ହେଲା, ଏଇଠି ହେଲା। ତାପରେ ହେଲା ଏଇଟାକୁ ଆମେ କ'ଣ କରିବା? ଆମେ ସଂଯୋଗ ବା ଯୋଗ କରିଦେବା। ତ ଏଇଟା ହେଲା କ'ଣ? ଗୋଟେ ସରଳ ରେଖା। ପ୍ରଥମ ସମୀକରଣ ସରଳ ରେଖା ଅର୍ଥ L1। ତ ଏଇଟାକୁ ଆମେ କ'ଣ କରିପାରିବା? P1 ଦେଇପାରିବା। P1ରେ ଆଗେ ଏକ୍ସ, ତାପରେ ୱାଇ ନେବା। -1, -4 ହେଲା। ୟାର ମୂଲ୍ୟ କେତେ ନା 3, -2, ଏଇଟା ହେଇଯିବ P2 ହେଲା। L1 ସରଳ ରେଖାରେ P1 ଗୋଟେ ବିନ୍ଦୁ, P2 ଗୋଟେ ବିନ୍ଦୁ। P1ର ସ୍ଥାନାଙ୍କ କ'ଣ ହେଲା? -1, -4, ଅର୍ଥ ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ -4। ସେଇ ବିନ୍ଦୁରେ ମିଶିକିନା ତାର ଗୋଟେ ବିନ୍ଦୁ ହେଲା, ତାର ଗୋଟେ ପଏଣ୍ଟ ହେଲା। ସେହିପରି ଭାବରେ L1 ସରଳରେଖାରେ ଆଉ ଗୋଟେ ବିନ୍ଦୁ ହେଉଛି, ତା ନାଁ ହେଉଛି P2। ତ P2ର ସ୍ଥାନାଙ୍କ କ'ଣ ନା ଏକ୍ସ ଅକ୍ଷରେ ହେଲା 3 ଆଉ ୱାଇ ଅକ୍ଷରେ -2। ଏହିପରି ଭାବରେ ପଢ଼ାଯାଏ ହେଲା। ତାପରେ ଦେଖ ଦ୍ୱିତୀୟ ସମୀକରଣଟି। ତ ଦ୍ୱିତୀୟ ସମୀକରଣଟି ତାର ସରଳ ରେଖାଟା, ଦ୍ୱିତୀୟ ସରଳ ରେଖାଟି ଆମେ ଦେଖିବା। ତ ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ -2। ତ x 0, y -2, y -2 ହେଉଛି ଏଇଟା। 0 -2 କେଉଁଠି ହେଇଯିବ? ଏଇଠି ହେଇଯିବ। ତାପରେ x minus two, y 0, x minus two, y 0, ତ କେଉଁଠି ହେଇଯିବ? ଏଇଠି ହେଇଯିବ। ତ ଆମେ କ'ଣ କରିବା? ସଂଯୋଗ କରିବା। ତ ଯୋଗ କରିଦେଲେ ଏଇଟା ହେଇଗଲା କ'ଣ? L2 ସରଳରେଖା। L2 ସରଳରେଖାରେ ଏଇଟା ଗୋଟେ ବିନ୍ଦୁ। ତ ଏହାକୁ ଆମେ କ'ଣ କରିବା? Q1 ଦେଇପାରିବା। ତ Q1ର ସ୍ଥାନାଙ୍କ କ'ଣ କ'ଣ ନା ଏକ୍ସ ଅକ୍ଷରେ କ'ଣ ନା ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ -2। ସେହିପରି Q2 ଗୋଟେ ବିନ୍ଦୁ, L2 ସରଳ ରେଖାରେ Q2 ଗୋଟେ ବିନ୍ଦୁ ହେଲା। Q2 ଗୋଟେ ବିନ୍ଦୁ, ତାର ସ୍ଥାନାଙ୍କ କ'ଣ ନା -2, 0, ୱାଇ ଅକ୍ଷରେ -2 ଆଉ ଏକ୍ସ ଅକ୍ଷରେ 0। ଦେଖ, ଏଇ ଦୁଇଟି ସରଳରେଖା କେଉଁ ବିନ୍ଦୁରେ ଛେଦ କଲେ? ଏଇ ପି ଏଇ ବିନ୍ଦୁରେ ଛେଦ କଲେ। ତ ଏଇ ବିନ୍ଦୁଟା ଏକ୍ସ ଅକ୍ଷରେ କ'ଣ ଆଉ ୱାଇ ଅକ୍ଷରେ କ'ଣ? ଦେଖ, ଏକ୍ସ ଅକ୍ଷରେ କ'ଣ ଆସୁଛି? ଏଇଟା ଏକ୍ସ ଅକ୍ଷରେ 1 ଆସୁଛି, ୱାଇ ଅକ୍ଷରେ କ'ଣ ଆସୁଛି? -3 ଆସୁଛି। ତାର ଏ ସମୀକରଣ ସମାଧାନ କ'ଣ ହେଲା? 1 -3 ହେଉଛି ଏହାର ସମାଧାନ ହେଲା। ଏହା କ'ଣ? ଅନନ୍ୟ ସମାଧାନ। ଏଟା ପି ବି ଦେଇପାରିବ, କ୍ୟୁ ଦେଇପାରିବ, ଆର୍ ଦିଅ, କାରଣ ପି ଗୋଟେ ଅଛି P1, ଆମେ ଏଇଟା ଆର୍ ଦେଇପାରିବ ହେଲା। ତ ଏଇଟା ହେଉଛି ତାର ସମାଧାନ। ଏଇଟା ହେଲା ଏକ୍ସ ଅକ୍ଷରେ କେଉଁଠି ଆସିଲା? 1 ଆସିଲା। ୱାଇ ଅକ୍ଷରେ କେଉଁଠି ଆସିଲା? -3। 1 ଆଉ -3। ତ ଏହିପରି ଭାବରେ ତୁମେ ସମାଧାନ କରିବ। ଆମେ ବିଷୟରେ ବହୁତ ଏମିତି ପ୍ରଶ୍ନ ଦେଇଛି, ଆମେ ଏହାର ସମାଧାନ କଲେ ତୁମେମାନେ ଭଲ ଭାବରେ ଜାଣିପାରିବ। ତ ଉଦାହରଣ 3 ଦେଖ। ଉଦାହରଣ 3 ଦେଲା ନିମ୍ନଲିଖିତ ସହ ସମୀକରଣମାନଙ୍କ କ୍ଷେତ୍ରରେ ଅନନ୍ୟ ଅର୍ଥ ଏକମାତ୍ର ସମାଧାନ ସମ୍ଭବ କି ନୁହେଁ, ତାକୁ ତୁମେ ପରୀକ୍ଷା କରି ଦେଖ। ତ ଏଇଟା ହେଲା ଅନନ୍ୟ ସମାଧାନ। ତ ବର୍ତ୍ତମାନ ଆମେ ଦେଖିବା ଯେ ଲେଖଚିତ୍ର ବା ଗ୍ରାଫରେ ଯଦି ଆମେ ଚିତ୍ର କରିବା ତାହେଲେ ଏହିପରି ହେବ ନା ହେବନି। ତ ଦୁଇଟି ଦେଇଛି, ଦୁଇଟି ସମୀକରଣ ଆମେ ସମାଧାନ କରି ଦେଖିବା। ତ ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ, ଆଉ ଗୋଟେ ପ୍ରଶ୍ନ, ଏଇଟା ଗୋଟେ ସମୀକରଣ, ଏଇଟା ଗୋଟେ ସମୀକରଣ। ଏହାକୁ ଆମେ କ'ଣ କରିବା? ସମାଧାନ କରି ଦେଖିବା ଯେ ଅନନ୍ୟ ହେଉଛି ନା ହେଉନାହିଁ। ତ ଦେଖ, x plus y minus 3 0, ଏହା ଗୋଟେ ସମୀକରଣ। 2x plus 2y minus 6 0। ତ ବର୍ତ୍ତମାନ ଆମେ ଏହାର କ'ଣ କରିବା? ସ୍ଥାନାଙ୍କ ବାହାର କରିବା ଏକ୍ସ ଅକ୍ଷରେ, ୱାଇ ଅକ୍ଷରେ। ତ ପ୍ରଥମେ ୱାଇକୁ ରଖିବା। ତ ଟୁ ଏକ୍ସ ନା x, sorry, x plus y minus 3 0। ତାହେଲେ ୱାଇ ରହିଲା। ତ ଏଠି -3 ଅଛି, ଏପଟେ ଗଲେ ପ୍ଲସ୍ ହେଇଯିବ। ଏଠି ଏକ୍ସରେ କ'ଣ କେଉଁ ଚିହ୍ନ ଅଛି? ପ୍ଲସ୍ ଅଛି, ଏପଟେ ମାଇନସ୍ ହେଇଯିବ। ୱାଇ ହେଇଗଲା 3 ମାଇନସ୍ ଏକ୍ସ। ତ ଆମେ ଏକ୍ସ ଜାଗାରେ ଯଦି ଆମେ 1 ବସେଇବା ତାହେଲେ 3 ମାଇନସ୍ 1 2 ହେଇଯିବ ୱାଇର ମୂଲ୍ୟ। ଏକ୍ସ ଜାଗାରେ 0 ବସେଇଲେ 3 ମାଇନସ୍ 0 2, କେତେ? 3 ମାଇନସ୍ 0 3 ହେବ। ତ ୱାଇର ମୂଲ୍ୟ ହେଇଯିବ 3। ତାହେଲେ ଏକ୍ସ 1 ହେଲେ ୱାଇ 2, ଏକ୍ସ 0 ହେଲେ ୱାଇ 3। ତାହେଲେ ଏହାର ସମାଧାନ କ'ଣ ନା L1 ସରଳ ରେଖାରେ ପି ଯଦି P1 ଗୋଟେ ବିନ୍ଦୁ ହୁଏ, ତାର ଯେଉଁ ସ୍ଥାନାଙ୍କ କ'ଣ ହେଇଯିବ? ଏକ୍ସ 1 ୱାଇ 2। ସେହିପରି ଭାବରେ ଆଉ ଗୋଟେ ବିନ୍ଦୁ ହେଇଯିବ ଏକ୍ସ 0 ୱାଇ 3 ହେଲା। ସେହିପରି ଆମେ ଏଇ ସମୀକରଣଟି ଦେଖିନେବା।
ତ 2x plus 2y minus 6 0, 2y ରହିବ, ଏକ୍ସଟା ଏଇଠି ମାଇନସ୍ ସିକ୍ସରେ କ'ଣ ଅଛି? ମାଇନସ୍ ଚିହ୍ନ ଅଛି, ଏପଟେ ପ୍ଲସ୍ ହେଇଯିବ, ଏପଟେ କିଛି ଚିହ୍ନ ନାହିଁ, ଏପଟେ ମାଇନସ୍ ହେଇଯିବ, ମାଇନସ୍ ଟୁ ଏକ୍ସ। ତ ଟୁ ୱାଇ ସମାନ ସିକ୍ସ ମାଇନସ୍ ଟୁ ଏକ୍ସ। ତ ୱାଇ ପାଖରେ କ'ଣ ଅଛି? ଦୁଇ ଗୁଣନ ହେଇଛି, ଏପଟେ ହରଣ ହେଇଯିବ, 6 minus 2x by 2। ତାହେଲେ ଦୁଇ କଟେ ଦୁଇ, ଦୁଇ ହେଲା କ'ଣ ହେଇଯିବ? କମନ୍ ହେଇଯିବ। ତ ଦେଖ, ଦୁଇ କମନ୍ ଗଲେ କ'ଣ ହେଇଯିବ? ତିନି ଦୁନେ ଛଅ। ପୁଣି ଏଠି ମାନେ ବନ୍ଧନୀ ବାହାରକୁ ଆମେ ଦୁଇ ନେଇଯିବା। ତ ଦୁଇରେ ତିନି, ତିନିରେ ଦୁଇ ଗୁଣ ଦେଲେ କ'ଣ ହେଇଯିବ? ଛଅ ହେଲା। ପୁଣି ଟୁରେ ଏକ୍ସ ଗୁଣ ଦେଲେ, ମାଇନସ୍ ଏକ୍ସ ଗୁଣ ଦେଲେ ମାଇନସ୍ ଟୁ ଏକ୍ସ ହେଲା। ତ ଏହାକୁ ଦୁଇକୁ କାଟିବା ପାଇଁ ଆମେ ଏମିତି କଲେ। ତ ଦୁଇ ଦୁଇ କଟିଗଲେ କ'ଣ ହେଇଯିବ? ଥ୍ରୀ ମାଇନସ୍ ଏକ୍ସ। ତାହେଲେ ଦେଖ, ଏଠି ଏକ୍ସର ମୂଲ୍ୟ ଆମେ ଯଦି ତିନି ବସେଇବା, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଏକ୍ସର ତିନି ବସେଇଲେ ତିନି ମାଇନସ୍ ତିନି ହେଇଯିବ ଜିରୋ। ତ ୱାଇର ମୂଲ୍ୟ ହେଇଗଲା ଜିରୋ। ସେପରି ଏକ୍ସ ଜାଗାରେ ଯଦି ଆମେ ଏକ ବସେଇବା, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ତିନି ମାଇନସ୍ ଏକ, ଦୁଇ ହେଇଯିବ। ତାହେଲେ L2 ସରଳ ରେଖାରେ ତ Q1 ଗୋଟେ ବିନ୍ଦୁ, ତାର ହେଲା ଏକ୍ସ ହେଲା ତିନି ଏବଂ ୱାଇ ୱାଇ ଜିରୋ ସ୍ଥାନାଙ୍କ। ସେହିପରି ଭାବରେ ସେଇ L2 ସରଳ ରେଖାରେ ଆଉ ଗୋଟେ ବିନ୍ଦୁ ହେଉଛି କିଏ ନା Q2। ତ Q2 ହେଲା ଯେଉଁ କେଉଁଠି ନା ସରଳ ରେଖା, ଯେଉଁ ଲେଖଚିତ୍ରର ଗ୍ରାଫରେ ତାର ଗୋଟେ ବିନ୍ଦୁ, ସେଇ ବିନ୍ଦୁରେ Q2 ହେଉଛି ଗୋଟେ, Q2 ଗୋଟେ ବିନ୍ଦୁ, ସେଇ ବିନ୍ଦୁରେ ୱାନ୍ ଆଉ ଟୁ ହେଉଛନ୍ତି ସ୍ଥାନାଙ୍କ। ୱାନ୍ ହେଉଛି ଏକ୍ସ ଅକ୍ଷର, ଟୁ ହେଉଛି ୱାଇ ଅକ୍ଷର ହେଲା। ବର୍ତ୍ତମାନ ଆମେ ଏହା କ'ଣ କରିବା? ଗ୍ରାଫରେ ଅଙ୍କନ କରିବା। ଗ୍ରାଫରେ ଆମେ ଏହାକୁ ଅଙ୍କନ କରିବା। ଭୂ ସମାନ୍ତର ଭାବରେ, ଏଇଟା ଭୂ ଲମ୍ବ ଭାବରେ। ତ ଏଇଟା ହେଇଯିବ ଏକ୍ସ ଅକ୍ଷ, ଏଇଟା ହେଇଯିବ ୱାଇ ଅକ୍ଷ ଏବଂ ଏଇଟାକୁ ଆମେ କ'ଣ କହିବା? ହରିଜଣ୍ଟାଲ ଲାଇନ୍, ଏଇଟା ହେଲା ଭର୍ଟିକାଲ ଲାଇନ୍। ତ ଏକ୍ସ, ଏଇଟା ହେଇଯିବ X dash, Y, Y dash ହେଲା। ଏକ୍ସ ଆଉ ୱାଇ ଅକ୍ଷ ଏଇଟା ହେଲା ଧନାତ୍ମକ, ଆଉ ୱାଇ ଡ୍ୟାସ୍ ଆଉ ଏକ୍ସ ଡ୍ୟାସ୍ ଏଇଟା ଏଗୁଡ଼ିକ କ'ଣ? ଋଣାତ୍ମକ। ତ ଏଇଟା ହେଇଯିବ 0, 1, 2, 3, 4, 5, 6, 7 ହେଲା। ତାପରେ ଏପଟେ ୱାନ୍, ଏଇଠି ହେଇଯିବ ୱାଇରେ 1, 2, 3, 4, 5। ଏପଟେ ହେଇଯିବ -1, -2, -3, -4। ଏପଟେ ହେଇଯିବ -1, -2, -3, -4, -5 ହେଲା। ତ ଦେଖ, ଏକ୍ସ କେତେ ଅଛି? ଏକ୍ସ ଅଛି ୱାନ୍, ୱାଇ ଅଛି ଦୁଇ। ଦେଖିବା ଏକ୍ସ ୱାନ୍, ଏଇଠି ଆଗେ ଲେଖିଦେବା ଏକ୍ସ ୱାଇ। ଏକ୍ସ ୱାନ୍ ହେଲେ ୱାଇ ଦୁଇ, ଏକ୍ସ ଜିରୋ ହେଲେ ୱାଇ ତିନି। ତ ଏଇଟା ଇକ୍ୱେସନ୍ ୱାନ୍। ଆଉ ଗୋଟେ ଏକ୍ସ ୱାଇ, ଏକ୍ସ ତିନି ହେଲେ ୱାଇ ଜିରୋ, ଏକ୍ସ ୱାନ୍ ହେଲେ ୱାଇ ଦୁଇ। ତ ବର୍ତ୍ତମାନ ଆମେ ଏହାକୁ ଅଙ୍କନ କରିବା। ଦେଖ ତ, ଏକ୍ସ କେତେ ଅଛି? ଏଇଟା x1, y2। ତ ଏକ୍ସ ହେଲା ୱାନ୍, ୱାଇ ହେଇଯିବ ଦୁଇ। ଏଇଟା ୱାଇ ଦୁଇ। ଏ ୱାନ୍ ଏଇଠି, ଏଇ ଜାଗାରେ ହେଲା, ଏଇ ଜାଗାରେ, ଏଇଠି ଏଇଠି ହେଇଗଲା ଟୁ ହେଇଯିବ। ତ ଦେଖିବ, ଏଇଠି ୱାନ୍କୁ ଆଣିବ, ଏଇଠି ଟୁକୁ ଆଣିବ ଏଇ ଜାଗାରେ ହେଲା। ତାପରେ ଦେଖ, ଏକ୍ସ ଜିରୋ ୱାଇ ତିନି, ଏକ୍ସ ଜିରୋ ୱାଇ ତିନି, ଏଇଟା ଏକ୍ସ ଜିରୋ, ଏକ୍ସ ଅକ୍ଷରେ ଜିରୋ, ୱାଇ ଅକ୍ଷରେ ତିନି। ତାହାକୁ ଆମେ କ'ଣ କରିବା? ଯୋଗ କରିବା। ଏଇଟା ହେଲା L1 ସରଳରେଖା। L1 ସରଳରେଖାରେ ଏଇଟା P1 ଗୋଟେ ବିନ୍ଦୁ, ଏଇଟା P2 ଗୋଟେ ବିନ୍ଦୁ। P1 ବିନ୍ଦୁରେ ଏକ୍ସ କ'ଣ ଥିଲା? ଏକ୍ସ ଥିଲା ୱାନ୍, ଏକ୍ସର ସ୍ଥାନାଙ୍କ ଥିଲା ୱାନ୍, ୱାଇର ସ୍ଥାନାଙ୍କ ଥିଲା ଦୁଇ। ସେପରି P2ରେ P2 ଗୋଟେ ବିନ୍ଦୁ ଥିଲା, ସେଇ ବିନ୍ଦୁରେ ଏକ୍ସର ସ୍ଥାନାଙ୍କ ଥିଲା ଜିରୋ, ୱାଇର ସ୍ଥାନାଙ୍କ ଥିଲା ତିନି ହେଲା। ସେହିପରି ଭାବରେ ଆମେ ଦ୍ୱିତୀୟ ସମୀକରଣର ସରଳରେଖା ବାହାର କରିବା। ତ ଏକ୍ସ ତିନି, ୱାଇ ଜିରୋ। ତ ଏକ୍ସ ତିନି, ୱାଇ ଜିରୋ, ତ କେଉଁଠି ଆସିବ? ଏଇଠିକି ଆସିବ। ଏକ୍ସ ୱାନ୍ ୱାଇ ଦୁଇ, ଏକ୍ସ ୱାନ୍ ୱାଇ ଦୁଇ, ସେଇ ଜାଗାରେ ହେଲା। ତ ସେଇଠି ତ ରହିଲା, ସେଇ ସରଳରେଖା ଉପରେ ହିଁ ରହିଲା, ସେଇ ସରଳରେଖା ଉପରେ ରହିଲା ହେଲା। ଆଉ ଗୋଟେ ଅଙ୍କନ ହେଲାନି, ସେଇ ସରଳରେଖା ଉପରେ ରହିଲା। ତାହେଲେ ଏଇଟା ଦେଖ, ସିଏ ପଚାରିଥିଲା ଆମକୁ ଏହା ଅନନ୍ୟ କି, ଅନନ୍ୟ ବା ଏକମାତ୍ର ସମାଧାନ କି? ତ ଅନନ୍ୟ ନୁହେଁ, ତ ଏହା କ'ଣ ହେଲା? ଏହାର ଅସଂଖ୍ୟ ସମାଧାନ ଅଛି। ଏଇଟାର କ'ଣ ହେଲା? ଅସଂଖ୍ୟ ସମାଧାନ। ୟା ଉପରେ ତ ଅଛି, ଅସଂଖ୍ୟ ସମାଧାନ ବାହାରିବ। ଏହା ଅନନ୍ୟ ନୁହେଁ। ଅନନ୍ୟ ନୁହେଁ ହେଲା। ତାପରେ ଆମେ ଏଇଟା ବାହାର କରିବା। ହେଲା, ଦେଖ, ବିରେ ଦେଲା କ'ଣ ଦେଇଥିଲା ନା ଦୁଇଟି ସମୀକରଣ ଆମେ ଦେଖିବା। ଗୋଟେ ସମୀକରଣ ଦେଇଥିଲା x plus y minus 3 0, ଆଉ ଗୋଟେ x plus y minus 5 0। ତାହେଲେ ଦେଖ, ୱାଇକୁ ରଖିବା। ଏଠି ଏକ୍ସ କ'ଣ ଅଛି? ଏପଟେ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଗଲା। ଏଠି 3ରେ ମାଇନସ୍ ଥିଲା, ଏପଟେ ପ୍ଲସ୍ ହେଇଗଲା। ତ 3 ମାଇନସ୍ ଏକ୍ସ 0। ତ ଏକ୍ସର ମୂଲ୍ୟ ଯଦି ଆମେ 0 ବସେଇବା, ତାହେଲେ 3ରେ 0 ଗଲେ କେତେ ହେଇଯିବ? 3 ହେଇଯିବ। ତ ୱାଇ ହେଇଯିବ 3। ସେହିପରି ଭାବରେ ଏକ୍ସରେ ଯଦି ଆମେ 3 ବସେଇବା, ତାହେଲେ ୱାଇ କେତେ ହେଇଯିବ? ଏକ୍ସରେ 3 ବସେଇଲେ 3 ମାଇନସ୍ 3 0 ହେଇଯିବ। ତ ୱାଇର ମୂଲ୍ୟ ହେଇଯିବ 0। ତାହେଲେ ଏଇଟା ଗୋଟେ ଆମେ କ'ଣ ପାଇଗଲେ? ଏଇଟା ଗୋଟେ ଆମେ ସରଳରେଖା ପାଇବା। ତ ଏଇଟା ଗୋଟେ ହେଇଗଲା ସମୀକରଣ 1ର ସମାଧାନ ହେଇଗଲା। ସମାଧାନରେ ଏକ୍ସ ଆଉ ୱାଇର ମୂଲ୍ୟ ଆମେ ବସେଇଲେ। ତ ବର୍ତ୍ତମାନ ଆମେ ଦ୍ୱିତୀୟ ମାନେ ଯେଉଁ ସମୀକରଣ ଦୁଇର ଦେଖିବା। ତ x plus y minus 5 ହେଲା 0, ତ ୱାଇ ରହିବ। ତ ଏକ୍ସ ଏପଟକୁ ଆସିଲେ କ'ଣ ମାଇନସ୍ ହେଇଯିବ। 5ରେ ମାଇନସ୍ ଥିଲା, ଏପଟେ ଆସିଲେ ପ୍ଲସ୍ ହେଇଗଲା। 5 ମାଇନସ୍ ଏକ୍ସ 0। ତ ଏକ୍ସର ମୂଲ୍ୟ ଯଦି ଆମେ 0 ବସେଇବା, ତାହେଲେ ୱାଇ କ'ଣ ହେଇଯିବ? 5ରୁ 0 ଗଲେ କେତେ ହେଇଯିବ? 5 ହେଇଯିବ। ତ ସେପରି ଏକ୍ସର ମୂଲ୍ୟ ଯଦି ଆମେ ଏଠି 5 ବସେଇବା, 5 ମାଇନସ୍ 5 0 ହେଇଯିବ, ଯେଉଁଟାକି ୱାଇର ମୂଲ୍ୟ। ତ ଏଇଟା ଥିଲା ପ୍ରଥମ ସମୀକରଣ। ଆମେ ଦେଖିଥିଲେ ଏକ ଅଭିନ୍ନ ଆସିଥିଲା, ଅର୍ଥ ଅନନ୍ୟ ନଥିଲା, ଗୋଟେ ଆସିଥିଲା। ତ ବର୍ତ୍ତମାନ ଆମେ ଦ୍ୱିତୀୟଟି ଏଇଟା ଦେଖିବା। ଏଇଟା ଆମେ କ'ଣ କରିବା? ଗ୍ରାଫରେ ଦେଖିବା। ତାହେଲେ ଗ୍ରାଫ ଆମେ ଅଙ୍କନ କରିଦେବା ପ୍ରଥମେ। ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ଏଇଟା ହେଇଯିବ ଏକ୍ସ, ଏଇଟା ହେଇଯିବ ଏକ୍ସ ଡ୍ୟାସ୍, ଏଇଟା ହେଇଯିବ ୱାଇ, ଏଇଟା ହେଇଯିବ ୱାଇ ଡ୍ୟାସ୍। ତ ଏଇଟା ହେଇଗଲା 0, 1, 2, 3, 4, 5, 6, 7। ତ ଏଇଟା ହେଇଯିବ 1, 2, 3, 4, 5, 6। ତ ଏଇଟା ହେଇଯିବ, ଏଇଟା ସରି, ଏଇଟା -1, -2, -3, -4, ଏଇଟା -5, -6, କାରଣ minus y, sorry, y dash ଅଛି। ୱାଇ ଡ୍ୟାସ୍ ମାନେ ମାଇନସ୍, ଏକ୍ସ ଡ୍ୟାସ୍ ମାନେ ମାଇନସ୍। ତ ୱାଇ ଏକ୍ସ ୱାଇ ଥିଲେ ପ୍ଲସ୍। ତ 1, 2, 3, 4, 5, 6 ହେଲା। ଏପଟେ ହେଇଯିବ minus, -1, -2, -3, -4, -5 ହେଲା। ସମାନ ସମାନ ଅନ୍ତରାଳରେ ତୁମେ ଦେବ। -2, ଏଇଟା ହେଇଯିବ -3, -4, -5, -6। ଠିକ୍ ମାନେ ଏଇଠୁ ଏତିକି ଦୂରତା ତ ଏଇଠୁ ଏତିକି ତ ଏଇଠୁ ଏତିକି ତ ଏମିତି ଦୂରତା, ଠିକ୍ ଦୂରତା ଦେବ। ନହେଲେ ଏଇଟା କ'ଣ ହେଇଯିବ? ସମାନ ହେବ ନାହିଁ ଠିକ୍ସେ। ହେଲା, ତ ଯଦି ତୁମେ ଏଇଠୁ ଏତିକି ଦୂରତା 1 ନେଉଛ, 1 ସେଣ୍ଟିମିଟର ଦେଉଛ, ତାହେଲେ ଏଇଠୁ ଏତିକିରେ ତୁମେ ତାପରେ 2 ନେବ, ଏଇଠୁ ଏତିକିରେ 3 ନେବ। ହେଲା, ଯଦି ମଝିରେ ନେଉଛ, ତାହେଲେ ଏଇଠୁ ଏତିକି ଗ୍ୟାପ୍ ନେବ। ମାନେ ସମାନ ଡିଷ୍ଟାନ୍ସଟା ସମାନ ଥିବ, ଦୂରତାଟା ସମାନ ଥିବ, ତାହେଲେ ଯାଇ ଠିକ୍ ହେବ। ତାହେଲେ ଦେଖ, ଏଇଠି କ'ଣ ଦେଲା? ଏକ୍ସରେ କେତେ? ଏକ୍ସ 0, ୱାଇ 3। ଏକ୍ସ 0, ଏକ୍ସ ହେଲା 0, ୱାଇ 3। କେଉଁଠି ୱାଇ 3 ହେଲା? ଏଇଠି। ତ 0 3 କେଉଁଠି ହେଇଯିବ? ହେଲା, ତାପରେ ଦେଖ, ଏକ୍ସ 3, ୱାଇ 0, ଏକ୍ସ 3, ୱାଇ 0, ତାହେଲେ ଏଇଠି ହେଇଯିବ। ତ ଏଇଟା ହେଇଗଲା ପ୍ରଥମ ସମୀକରଣ। ତ L1 ସମୀକରଣ, L1 ସମୀକରଣରେ P1 ଗୋଟେ ବିନ୍ଦୁ, ଯେଉଁଥିରେ କି ଏକ୍ସ ହେଲା କେତେ? 3, ୱାଇ ହେଲା 0। ତ P2 ଗୋଟେ ବିନ୍ଦୁ, ଯେଉଁଥିରେ ଏକ୍ସ 0, ୱାଇ 3। ତ ଆମେ L2 ସମୀକରଣ ଦେଖିବା। L2ରେ ଏକ୍ସ 0, ୱାଇ 5, ଏକ୍ସ 0, ଏକ୍ସ 0, ୱାଇ 5 ଏଇଠି। ତାପରେ କେତେ ହେଇଛି? ଏକ୍ସ 5, ୱାଇ 0, ଏକ୍ସ 5, ୱାଇ 0। ଏଇଟା ହେଲା ଆଉ ଗୋଟେ ସରଳରେଖା। ଏଇଟା ହେଲା L2 ସରଳରେଖା। ଏଇଟା ଥିଲା L1 ସରଳରେଖା, ଏଇଟା L2 ସରଳରେଖା। ତ L2 ସରଳରେଖା ଏଇଟା କ'ଣ ହେଇଯିବ? Q1, Q1 ହେଇଯିବ 5 5 0 ହେଲା। ତ ସ୍ଥାନାଙ୍କ ଏକ୍ସ 5, ୱାଇ 0। ତ Q2ରେ ହେଇଗଲା ଏକ୍ସ 0, ୱାଇ 5 ହେଇଯିବ। ତ ଦେଖ, ଏଇଟା କ'ଣ ଅନନ୍ୟ କି? ଅନନ୍ୟ ନୁହେଁ। ଏହା କ'ଣ ହେଇଯିବ? ଏହା ସମାନ୍ତର ସରଳରେଖା, ଅର୍ଥାତ୍ ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ସମାନ୍ତର ସରଳରେଖା ଅନନ୍ୟ ନୁହେଁ, ଅନନ୍ୟ ସମାଧାନ ନୁହେଁ। ହେଲା, ପଚାରିଥିଲା ନା ଅନନ୍ୟ ସମାଧାନ ନା ନୁହେଁ। ଯଦି ସରଳରେଖାଟି ଏଇପରି ଥାନ୍ତା, ଗୋଟିଏ ଛେଦବିନ୍ଦୁ ଥାନ୍ତା, ତାହେଲେ ତାହା କ'ଣ ହେଇଥାନ୍ତା? ତାହା ଅନନ୍ୟ ହେଇଥାନ୍ତା। ଏକ୍ସ ୱାଇ ଅକ୍ଷ ଯଦି ଏଇପରି ଥାନ୍ତା, ତାହେଲେ ଏଇଟା ଅନନ୍ୟ। ଏଇଟାକୁ ଆମେ କ'ଣ କହିବା? ଅନନ୍ୟ। ହେଲା। ଉଦାହରଣ 4ରେ ଦେଲା ଯେ ଆଇରେ ଦେଇଛି ଯେ କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 0, 2x plus 2y plus 2 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ। ତ ଅନନ୍ୟ ସମାଧାନ ସୂତ୍ର କ'ଣ ଥିଲା ବା ସର୍ତ୍ତ କ'ଣ ଥିଲା ନା ଯଦି a1 by a2 is not equal with b1 by b2, ଅର୍ଥ a1 କେତେ ଏଠି? 4, ଏଠି a2 କେତେ? 2। ତ 4 ବିଭକ୍ତ 2 is not equal with k by 2 ହୁଏ, ତାହେଲେ ଏଇଟା କ'ଣ ହେଇଯିବ? ଅନନ୍ୟ ସମାଧାନ। ତ ବର୍ତ୍ତମାନ ଆମେ କେର ମୂଲ୍ୟ ବାହାର କରିବା। ହେଲା, ଏଠି କେର ମୂଲ୍ୟ ପଚାରିଛି। ତ ଆମେ ବର୍ତ୍ତମାନ ଦେଖିବା। ଦେଖ, ସମାଧାନ କ'ଣ ହେବ ନା ଅନନ୍ୟ ସମାଧାନ ସୂତ୍ର ହେଉଛି a1 by 2। ଅନନ୍ୟ ମାନେ ଗୋଟିଏ ଛେଦବିନ୍ଦୁ ହେଲା, ନ ଅନ୍ୟ ମାନେ ଆଉ କିଛି ସମାଧାନ ନାହିଁ, କେବଳ ଗୋଟିଏ ସମାଧାନ। ଅନନ୍ୟ ସମାଧାନ ସୂତ୍ର ହେଉଛି a1 by a2 is not equal with b1 by b2। ତାହେଲେ 4x plus ky plus 8 0 ଏବଂ ଏଇଟା ହେଲା ସମୀକରଣ 1। ସମୀକରଣ 2 ହେଲା 2x plus 2y plus 2 ହେଲା 0। ତ ରେ a1 କେତେ? ଏକ୍ସର ସହଗ 4। a2 କେତେ? ଏକ୍ସର ସହଗ 2, ମାନେ ଦ୍ୱିତୀୟ ସମୀକରଣ ଏକ୍ସର ସହଗ 2, ତ ସେଇଟା ହେଲା a2। ସେହିପରି b1 କେତେ? ୱାଇର ସହଗ 1, ସରି, ୱାଇର ସହଗ କେ, ୱାଇ ସହ କେ, କେ କେ ହେଉଛି b1। ତ ଦ୍ୱିତୀୟ ସମୀକରଣ ୱାଇର ସହଗ 2, ସିଏ ହେଉଛି b2। ସେହିପରି ଧ୍ରୁବାଙ୍କ ହେଉଛି, ପ୍ରଥମ ସମୀକରଣ ଧ୍ରୁବାଙ୍କ ହେଉଛି 8, ସେ ହେଲା c1। ତ c2 ହେଉଛି ଦ୍ୱିତୀୟ ସମୀକରଣ ଧ୍ରୁବାଙ୍କ କି 2, ତ ସିଏ ହେଉଛି c2 ହେଲା। ତମେ a1 4, a2 ହେଲା 2, 4 2, b1 k, b2 2, c1 8, c2 2। ତ a1 by a2 is not equal b1 by b2। ତ a1 କେତେ? 4। a2 କେତେ? 2। b1 ହେଉଛି କେ, b2 ହେଉଛି 2। 4 by 2 is not equal with k by 2। ତ ବର୍ତ୍ତମାନ ବଜ୍ର ଗୁଣନ, ଅର୍ଥାତ୍ 4ରେ 2 ଗୁଣନ ହେବ, କେରେ 2 ଗୁଣନ ହେବ। 4 4 4 ଗୁଣନ 2, କେ ଗୁଣନ 2, 4 ଦୁନେ 8, କେ 2ରେ କେ ଗୁଣିଲେ 2 କେ। ତ 8 ସମାନ 2 କେ ଯାହା, 2 କେ ସମାନ 8 ସେଇଆ। ତ 2 କେ ସମାନ 8, କେ ରହିବ। କେର ମୂଲ୍ୟ ମୁଁ ପଚାରିଛି, କେର ମୂଲ୍ୟ କ'ଣ? ତ 2 କ'ଣ ହେଇଛି? ଗୁଣନ ହେଇଛି, ଏପଟେ ଗଲେ ହରଣ ହେଇଯିବ। 8 ବିଭକ୍ତ 2 ହେଲା 4। ତ କେର ମୂଲ୍ୟ is not equal with, ଦେଖ, is not equal with ହେଲା। ତ କେର ମୂଲ୍ୟ 4 ନୁହେଁ, ଅର୍ଥ କେର ମୂଲ୍ୟ 4 ଛଡ଼ା ଆଉ ଯାହା, ଆଉ ଯେକୌଣସି ସଂଖ୍ୟାରେ ଅନନ୍ୟ ସମାଧାନ ସମ୍ଭବ ହେବ। ସେ କ'ଣ ପଚାରୁଛି ଦେଖ, କେର କେଉଁ ମୂଲ୍ୟ ଗୁଡ଼ିକ ପାଇଁ ସମୀକରଣ ଅନନ୍ୟ ସମାଧାନ ସମ୍ଭବ, ଅର୍ଥାৎ a1 by 2 is not equal with b1 by b2। ତାହେଲେ k is not equal with 4, ମାନେ କେ 4 ହେବ ନାହିଁ। ଯଦି 4 ହେବ ତାହେଲେ ଅନନ୍ୟ ହେବ ନାହିଁ। ଯଦି 4 ଛଡ଼ା ଆଉ ଯାହା ବି କିଛି ହୁଏ, ତାହେଲେ ସେ ଅନନ୍ୟ ସମାଧାନ ସମ୍ଭବ ହେବ। ତାପରେ ଡବଲ I ଦେଲା, କେର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0, 12x plus ky minus k 0। ତ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ କ'ଣ? ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା, ଅସଂଖ୍ୟ ହେଲା, ଅସଂଖ୍ୟ, ୟା ଭିତରେ ଅସଂଖ୍ୟ ସମାଧାନ ଅଛି। ତ ସମାଧାନ, ଅସଂଖ୍ୟ ସମାଧାନ ସୂତ୍ର କ'ଣ ଦେଖିଥିଲା ଆମେ ପଢ଼ିଥିଲେ? A1 by a2 is equal to b1 by b2 is equal to c1 by c2। ଅର୍ଥାৎ k by 12 is equal to 3 by k। ଏଠି ଦେଖ, ଧ୍ରୁବାଙ୍କ ଅଛି ପୁରା ମାଇନସ୍ କେ, ଏଇଠି କେ ମାଇନସ୍ 3 ତ ମାଇନସ୍ ଅଛି, ଖୋଲିଦେଲେ minus k minus minus plus 3 ହେଇଯିବ। ଏଠି କେ, ତ ଏଇଟା ଯିବ c1 by c2। ଆମେ ବର୍ତ୍ତମାନ ଏଗୁଡ଼ିକ ବାହାର କରିବୁ। ତ kx plus 3y minus k minus 3 ହେଲା 0, 12x plus ky minus k 0। ତ ବର୍ତ୍ତମାନ a1 a2 b1 b2 c1 c2 ବାହାର କରିଦେବା। a1 କେତେ? ଏକ୍ସର ସହଗ କେ ହେଲା a1, equation 1ରେ, ଏଇଟା ହେଲା ଇକ୍ୱେସନ୍ 2। ତ ଇକ୍ୱେସନ୍ 2ରେ କେ ନା a2 କେତେ ନା ଏକ୍ସର ସହଗ 12, ତେଣୁ କେ ହେଲା a2। ସେହିପରି ଏ ଯେଉଁ ଇକ୍ୱେସନ୍ 1ରେ b1 ହେଉଛି 3, b2 ହେଇଯିବ କେ। ସେହିପରି c1 କେତେ? Minus k minus 3, minus k minus 3, ବନ୍ଧନ ଭିତରେ କେ ମାଇନସ୍ 3 ଅଛି, ଏଠି ମାଇନସ୍ ଅଛି। ତ c2 କେତେ? ମାଇନସ୍ କେ ହେଇଗଲା। ବୁଝିହେଲା? A1 a2 b1 b2 c1 c2। ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ କ'ଣ? A1 by a2 is equal to b1 by b2 is equal to c1 by c2। ତାହେଲେ କ'ଣ ହେଇଯିବ? K by 12 is equal to 3 by k। କାରଣ a1 କେତେ? କେ। a2 କେତେ? 12। ତ k by 12। b1 କେତେ? 3। b2 କେତେ? କେ। c1 କେତେ?
Minus k whole into minus 3। C two କେତେ? ମାଇନସ୍ କେ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଗୋଟେ ବାହାର କରିବା, ତାପରେ ଏଇଟାକୁ ବାହାର କରିବା। ତୁମେ ଏଇଟାକୁ ବାହାର କରି ୟା ସହିତ ଏଇଟାକୁ ଗୁଣିକି ବି ବାହାର କରିପାରିବ, କିନ୍ତୁ ଦୁଇଟା ବାହାର କରିବା ପାଇଁ ପଡ଼ିବ। ଦେଖ, ଆମେ କାହିଁକି ଦୁଇଟା ବାହାର କରିବା। ଦେଖ, k by 12, k by 12, 3 by k। ଏଇଟା ବଜ୍ର ଗୁଣନ ହେବ, କେ ଗୁଣନ କେ, 3 ଗୁଣନ 12, କେ ସ୍କୋୟାର ସମାନ 36। ତ ସ୍କୋୟାର ଅଛି, ଏପଟେ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ, କାରଣ ଏଟା ବର୍ଗ ଅଛି, ଏଟା ବର୍ଗ ମୂଳ ବାହାରିବ। ତ କେ କେତେ ହେଇଯିବ ନା 36ର ବର୍ଗମୂଳ। ଅର୍ଥାତ୍ କେଉଁ ସଂଖ୍ୟାରେ କେଉଁ ସଂଖ୍ୟା ଗୁଣିଲେ 36? 6ରେ 6 ଗୁଣିଲେ 36। ତେଣୁ ପ୍ଲସ୍ 6ରେ ବି 6, ପ୍ଲସ୍ 6 ଗୁଣିଲେ 36, ମାଇନସ୍ 6ରେ ବି ମାଇନସ୍ 6 ଗୁଣିଲେ 36। ତେଣୁ କେଉଁଟା ବାହାରିବ ସେଇଟା ଜାଣିବା ପାଇଁ ଆମେ ପ୍ଲସ୍ 6 ନା ମାଇନସ୍ 6, ତେଣୁ ଆମକୁ ୟା ସହିତ ଏଇଟା ଦେଖିବା ପାଇଁ ପଡ଼ିବ ସମୀକରଣ। ତ 3 ବାଇ କେ ସମାନ minus whole into k minus 3 minus k। ତ ବଜ୍ର ଗୁଣନ ହେଇଯିବ 3 ଗୁଣନ ମାଇନସ୍ କେ, ଏଠି କେ ଗୁଣନ minus whole into k minus 3 ହେଲା। 3ରେ କେ ଗୁଣିଲେ କେତେ ହେଇଯିବ? ମାଇନସ୍ 3 କେ। ଏଠି ଦେଖ, ମାଇନସ୍ ପ୍ଲସ୍ ଆଗେ କ'ଣ ହେଇଯିବ? ଆଗେ ଏଇଟାକୁ ବନ୍ଧନୀ ବାହାର କରିଦେବା। ମାଇନସ୍, ଏଠି ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ କେ ପ୍ଲସ୍ 3। ତାହେଲେ ଦେଖ, ମାଇନସ୍ 3 କେ ସମାନ କେରେ କେ ଗୁଣିଲେ କେତେ ହେଇଯିବ? K square plus minus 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 k square plus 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 କେରେ 3 ଗୁଣିଲେ 3 କେ। ତ ମାଇନସ୍ 3 କେ ସମାନ minus k square plus 3 k। ତ ଏଠି କ'ଣ ହେଇଯିବ ଦେଖ, କେ ସ୍କୋୟାର ଏପଟେ ଗଲେ ଏଇଟା କ'ଣ ହେଇଯିବ? ଏପଟୁ ପଳେଇ ଆସିବ। ତ 3 କେ ଅଛି ଏଠି, ମାଇନସ୍ ଥିଲା, ଏପଟେ ଆସିଲେ ପ୍ଲସ୍ ହେଇଗଲା, 3 k plus 3 k। ତ କେ ସ୍କୋୟାର ହେଇଯିବ 6 କେ। ତ କେ ସ୍କୋୟାର କେତେ ହେଇଗଲା? 6 କେ। ତ କେ ସ୍କୋୟାର ସମାନ ଦେଖ, ଏଇଟାକୁ ଯଦି ଆମେ ଏପଟକୁ ନେଇ ଆସିବା, ସମାନ ଆମେ 0 ଲେଖିପାରିବା। ତ ଏଇଟାକୁ ଏପଟକୁ ନେଇ ଆସିଲେ କ'ଣ ହେଇଯିବ? କିଛି ପ୍ଲସ୍ ଥିଲା, ଏପଟକୁ ଗଲେ ମାଇନସ୍ ହେଇଗଲା। ତ k square minus 6 k ସମାନ 0। ତ ଏଠି ବି କେ ଅଛି, ଏଠି ବି କେ ଅଛି, ତ ଗୋଟେ କେ ନେଇଯିବା। K whole into k minus 6, ଅର୍ଥାତ୍ କେ ବନ୍ଧନୀ ଖୋଲିଦେଲେ କେରେ କେ ଗୁଣିଲେ କେ ସ୍କୋୟାର, କେରେ 6 ଗୁଣିଲେ 6 କେ, ମାଇନସ୍ ପ୍ଲସ୍ ମାଇନସ୍ ହେଲା। ତ ଏଠି ଆମେ କେ ମାଇନସ୍ 6 କେ, ଏଠି ଗୁଣନ ହେଇଛି, ଏପଟେ ଗଲେ ହରଣ ହେଇଯିବ, ହରଣ କେ। ଶୂନ ବିଭକ୍ତ କେ କ'ଣ ହେଲା? ସେଇ ଶୂନ ହେବ। ତ ଶୂନ ଯେକୌଣସି ସଂଖ୍ୟା ହେଲେ ସେଇ ଶୂନ ହିଁ ହେବ। ଶୂନ ଯେକୌଣସି ସଂଖ୍ୟା ଗୁଣିଲେ ବି ସେଇ ଶୂନ ହେବ। କେ ମାଇନସ୍ 6 ହେଲା ଶୂନ। ତ କେ କେତେ ହେଇଯିବ? ଏଠି ମାଇନସ୍ ଅଛି, ଏପଟେ ଗଲେ ପ୍ଲସ୍ ହେଇଯିବ। ତା କେ ହେଇଗଲା 6, ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ଆଉ 2ରୁ ଆମେ ସ୍ପଷ୍ଟ ହେଲେ ଯେ କେ ସମାନ 6 ହେଲେ, ମାନେ ପ୍ଲସ୍ 6 ହେଲେ ଦତ୍ତ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବ। ତ ଟ୍ରିପଲ୍ ଏରେ ଦେଲା କେର କେଉଁ ମୂଲ୍ୟ ପାଇଁ 5x minus 3y ସମାନ 0, 2x plus ky ସମାନ 0। ତ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ସୂତ୍ର କ'ଣ ନା ଅସଂଖ୍ୟ ସମାଧାନ ସର୍ତ୍ତ ଦେଖ, ଅସଂଖ୍ୟ ସମାଧାନ ଦୁଇଟି ସରଳରେଖା ଏମିତି ପରସ୍ପର ଉପରେ ରହିବେ। ତ ଅସଂଖ୍ୟ ସମାଧାନ ସର୍ତ୍ତ ହେଲା a1 by a2 is equal to b1 by b2 is equal to c1 by c2। ତାହେଲେ ଦେଖ, 5x minus 3y 0, 2x plus ky ହେଲା 0। ତାହେଲେ ଦେଖ, ଏଠାରେ a1 କେତେ ଅଛି ନା ଏକ୍ସର ସହଗ ଅଛି 5। a2 କେତେ ଅଛି ନା ଏକ୍ସର ସହଗ ଏଠି 2 ଅଛି। ତ 5 ହେଲା a1, a2 ହେଲା a2। ସେପରି ଭାବରେ ଏଠି ହେଲା b1 minus 3, b2 ହେଲା ପ୍ଲସ୍ କେ। ତ ବା କେ, ତ ସି ନାହିଁ, ସେଥିପାଇଁ ଆମେ ସି ଲେଖିଲେ ନାହିଁ। ତ a1 by a2 equal to b1 by b2। a1 by a2 କେତେ? a1 ହେଉଛି 5, b1 a2 ହେଉଛି 2। ତ a1 ହେଲା 5, a2 ହେଲା 2, b1 ହେଉଛି ମାଇନସ୍ 3, b2 ହେଉଛି କେ ହେଲା। ତ ବର୍ତ୍ତମାନ ଏହାକୁ କ'ଣ କରିବା? ବଜ୍ର ଗୁଣନ କରିଦେବା ଏହାକୁ। ବଜ୍ର ଗୁଣନ ହେଲା। ତ 5ରେ କେ ଗୁଣନ ହେଲା, 2ରେ ମାଇନସ୍ 3 ଗୁଣନ ହେଲା। 5ରେ କେ ଗୁଣନ ହେଲେ 5 କେ, 2ରେ 3 ଗୁଣିଲେ 3 ଦୁନେ 6, ପ୍ଲସ୍ ମାଇନସ୍ ମାଇନସ୍ 6। ତ 5 କେ ସମାନ କେତେ ହେଲା? ମାଇନସ୍ 6। ତ କେ ପାଖରେ କ'ଣ ହେଇଛି? 5 ଗୁଣନ ହେଇଛି। ତ କେ ରହିଲେ 5 କ'ଣ ହେଇଯିବ? ଏପଟେ ହରଣ ହେଇଯିବ, କାରଣ ଏପଟେ ଗୁଣନ ଥିଲା, ଏପଟେ ହରଣ ହେଇଯିବ। ତାହେଲେ କେ କେତେ ହେଇଯିବ? ମାଇନସ୍ 6 ବିଭକ୍ତ 5। ତାହେଲେ କେର ମୂଲ୍ୟ ମାଇନସ୍ 6 ବିଭକ୍ତ 5 ହେଲେ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ତ ଏହା ଥିଲା ଆମର ପ୍ରଥମ ବିଷୟର ପ୍ରଥମ ଅଧ୍ୟାୟର ବିଷୟବସ୍ତୁ। ତ ସହ ସମୀକରଣ ଦ୍ୱାରା ସହ ସମୀକରଣର ସମାଧାନ, ସରଳ ସହ ସମୀକରଣ ଏ ବିଷୟଟି ଥିଲା। ତ ସରଳ ସହ ସମୀକରଣ, ତ ଆମେ ଏହାପରେ ସରଳ, ଏହା ଥିଲା ସରଳ ସହ